ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ମୁଁ ଆସିଛି ଗୋଟେ ସୁନ୍ଦର ରେସିପି ନେଇକି, ନନଭେଜର ଆଇଟମ୍ ପୋହଳା ମାଛ। ଜାଣିଥିବେ, ପୋହଳା ମାଛ ସମସ୍ତଙ୍କର ପ୍ରିୟ, ପ୍ରାୟତଃ ହେଇନଥିବ ବା ହେଇଥିବ, ତ ମୋର ପ୍ରିୟ। ତାର ଛୋଟ ସାଇଜଟା ମୁଁ ଆଜି ସୋରିଷ ମସଲା କରିକି ଦେଖିବି। ସୋରିଷ ମାନେ ବେସର ପାଣି ମାଛର, ସେଇଟା ଆଜି ପ୍ରସ୍ତୁତ କରି ଦେଖେଇବି। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତ ପ୍ରଣାଳୀ ଏବେଠୁ ହିଁ ଷ୍ଟାର୍ଟ କରିନେବା।
ଆଜି ମୁଁ ପ୍ରସ୍ତୁତ କରି ଦେଖିବି ପୋହଳା ମାଛ ସୋରିଷ ବେସର ତରକାରୀ ବା ବେସର ପାଣି। ତ ପ୍ରଥମେ ମାଛକୁ ଧୋଇକି କ୍ଲିନ୍ କରିକି ଏଠି ରଖିନେଇଛି ଗୋଟେ ପ୍ଲେଟ୍ରେ। ତାକୁ ଭଲ ଭାବରେ ଧୋଇଦେବେ। ତାପରେ କ'ଣ କରିବେ, ସେଥିରେ ହଳଦୀ ପାଉଡ଼ର ପକାଇବେ, ଲୁଣ ପକାଇବେ। ହଳଦୀ ଆଉ ଲୁଣ ପକାଇକି ଗୋଳେଇକି ତାକୁ ରଖିଦେବେ। ଭଲ ଭାବରେ ଗୋଳେଇକିନା ରଖିଦେବେ। ତାପରେ କ'ଣ କରିବେ, ଏପଟେ କଡ଼େଇ ଗରମ କରିବେ, ଗ୍ୟାସ୍ ଅନ୍ କରିବେ। ଯେତେବେଳେ କଡ଼େଇଟା ଗରମ ହେଇଯିବ, ସେଥିରେ ଆପଣ ସୋରିଷ ତେଲ ନେଇପାରିବେ ଆପଣଙ୍କ ହିସାବରେ। ତ ତେଲ ଗରମ ହେଇ ଆସିଲା, ଏଠି ମୁଁ ସବୁ ମାଛକୁ ଫ୍ରାଏ କରିନେଉଛି। ମାଛକୁ ଟିକେ ହାଲକା ଫ୍ରାଏ କରିବେ, ଆପଣଙ୍କୁ ଯେମିତି ଇଚ୍ଛା, କଡ଼ା କରିବେ ତ କଡ଼ା, ନହେଲେ ତ ହାଲକା ଫ୍ରାଏ କରିବେ। ତ ମାଛକୁ ଫ୍ରାଏ କରି ଏଠି ମୁଁ ଫ୍ରାଏ କରିକି ନେଇକି ଅଳ୍ପ ଅଳ୍ପ କରିକି ଫ୍ରାଏ କରିକି କାଢ଼ି ନେଇ ଆସିଛି। ତ ମାଛ ଭଲ ଭାବରେ ଏଠି ଆମର ଫ୍ରାଏ ହେଇ ଆସିଲାଣି, ଦେଖିପାରୁଥିବେ। ଏଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ମାଛକୁ। ତ ମାଛକୁ ଫ୍ରାଏ କରିସାରିଲା ପରେ ସବୁ ମାଛକୁ ଭଲ ଭାବରେ ଏମିତି ଫ୍ରାଏ କରିକିନା ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ତାପରେ ପୁଣି କଡ଼େଇ ଗରମ କରିବେ, ତେଲ ଦେବେ, ଜଷ୍ଟ ଟିକେ ଫୁଟଣ ଦେବେ, ଶୁଖିଲା ଲଙ୍କା ଦେବେ। ଦେଖିପାରୁଥିବେ, ଏଠି ମାଛକୁ ମୁଁ ଭାଜିକି ସାଇଡ଼୍ କରି ରଖିନେଇଛି। ଏଠି ଶୁଖିଲା ଲଙ୍କା ପକାଇଲି। ଲଙ୍କା ଟିକେ ଫୁଟି ଆସିଲା ପରେ ଅଳ୍ପ କିଛି ପିଆଜ ପକାଇବେ। ପିଆଜ ମଧ୍ୟ ଟିକେ ଯେତେବେଳେ ହାଲକା ଫ୍ରାଏ ହେଇଯିବ, ଦେଖିପାରୁଥିବେ, ପିଆଜକୁ ଟିକେ ଜଷ୍ଟ ହାଲକା ଫ୍ରାଏ ପାଇଁ ଛାଡ଼ି ନେବା। ତାପରେ ଟିକେ ଲୁଣ ପକାଇବେ। ମୁଁ ଆଗେ ହିଁ ଲୁଣ ପକାଇ ଦିଏ। ତାପରେ ଏଠି ଗୋଟେ ଆଳୁକୁ ଲମ୍ବା ଲମ୍ବା ପିସ୍ କରିକିନା, ବଡ଼ ବଡ଼ କରିକିନା କାଟି ନେଇକି ସେଇ ତେଲରେ ହିଁ ଫ୍ରାଏ କରିନେବେ। ତାପରେ କ'ଣ କରିବେ, ଗୋଟେ ବଡ଼ ଟମାଟୋ ନେବେ, ଟମାଟୋକୁ ମଧ୍ୟ କାଟିକିନା ତେଲରେ ଫ୍ରାଏ କରିବେ। ଯେତେବେଳେ ଏସବୁ ଫ୍ରାଏ ହେଇଯିବ, ତାପରେ ସୋରିଷ, ଜିରା, ଲଙ୍କା, ରସୁଣର ଗୋଟେ ପେଷ୍ଟ ବନେଇବେ, ଯେଉଁଟାକି ସୋରିଷ ବଟା କୁହନ୍ତି। ସେଇଟାକୁ ପକାଇକିନା ଜଷ୍ଟ ଗୋଟେ ମିନିଟ୍ ଖାଲି ଏପଟ ସେପଟ କରିବେ। ବେଶୀ ଟାଇମ୍ ମୁଁ ଏଠି କଷିନି, ଜଷ୍ଟ ହାଲକା ପକାଇକିନା। ତାପରେ ଏଠି ହଳଦୀ ପାଉଡ଼ର ପକାଉଛି ଆଉ କିଛି ଲଙ୍କା ପାଉଡ଼ର ମଧ୍ୟ ପକାଇକିନା ତାକୁ ଏପଟ ସେପଟ କରିନେଉଛି। ମୁଁ ଏଠି କଷୁନି ବିଲକୁଲ। ସାଙ୍ଗେ ସାଙ୍ଗେ ଏପଟ ସେପଟ କରିସାରିଲା ପରେ ଆପଣଙ୍କୁ ଯେତିକି କ୍ୱାଣ୍ଟିଟି ପାଣି ଦରକାର, ମାନେ ଝୋଳ ରଖିବେ, ସେଇ ଅନୁସାରେ ପାଣି ଦେବେ। ତ ମୋତେ ଯେତିକି ଦରକାର ଥିଲା, ମୁଁ ଠିକ୍ ସେଇଭଳି ଭାବରେ ପାଣି ଏଠି ଆଡ଼୍ କରିଛି। ଆକୁ ଏବେ କ'ଣ କରିବା, କଭର୍ କରିଦେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଦେଖିପାରୁଥିବେ, ମୁଁ ଟିକେ ଟାଇମ୍ ଫୁଟିବା ପାଇଁ ଛାଡ଼ିଛି। ତାପରେ ଏଠି ମୁଁ ଗୋଟେ ଖଟା ଯେତିକି ଆପଣ ଦରକାର ସେଇ ହିସାବରେ ଆମ୍ବୁଲ ପିସ୍ ପକାଇବେ। ଯେତେବେଳେ ସେ ସୋରିଷଟା ଫୁଟି ଆସିବ, ଭଜା ହେଇ ରଖା ହେଇଥିବା ପୋହଳା ମାଛକୁ ସେଇ ସୋରିଷରେ ଆମେ ଆଡ଼୍ କରିବା। କରିକି ପୁଣି ତାକୁ କଭର୍ କରିଦେବା ଭଲ ଭାବରେ ଫୁଟିବା ପାଇଁ। ତ ଦେଖିପାରୁଥିବେ, କିଛି ଟାଇମ୍ ପରେ ବଢ଼ିଆ ସେ ଫୁଟି ଆସିଲାଣି। ପୁଣି ମୁଁ କଭର୍ କଲି, ହେଇନଥିଲା। ତାପରେ ଏଠି କିଛି କଟା ହୋଇଥିବା ଧନିଆ ପତ୍ରକୁ ଆଡ଼୍ କରିବେ। ତାପରେ ପୁଣି କଭର୍ କରିଦେବେ। ହେଇ ଆସିଲାଣି। ଦେଖନ୍ତୁ, ଆମର ତରକାରୀ ସୋରିଷ ପୋହଳା ମାଛ ସୋରିଷ ବେସର ପ୍ରସ୍ତୁତ ହେଇଯାଇଛି। ନିହାତି
ବହୁତ ସୁନ୍ଦର ଭାବରେ ଆମର ପୋହଳା ମାଛ ସୋରିଷ ବେସର ଆମ୍ବୁଲ ପକେଇକି ପ୍ରସ୍ତୁତ ହେଇଯାଇଛି। ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଏଇଟା ମଧ୍ୟ ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଖାସ କରି ଓଡ଼ିଆମାନଙ୍କୁ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥିବ, ଘରେ ତ ନିହାତି ଭାବେ ଟ୍ରାଏ କରିବେ ଆଉ ଘର ଲୋକମାନଙ୍କୁ, ଯେଉଁମାନଙ୍କୁ ନନଭେଜ୍ ପସନ୍ଦ, ସେମାନଙ୍କୁ ଖୁଆଇବାକୁ ଦେବେ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ ଗୋଟେ ସୁନ୍ଦର ରେସିପି ସହିତ। ଆଉ ହଁ, ସେଥିପାଇଁ ତ ଆପଣମାନେ ୱେଟ୍ କରିଥିବେ। ରହିଲି, ନମସ୍କାର।